ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୁଇ ପ୍ରକାରର ଚକୁଳି, ପୁରଦିଆ ସରୁ ଚକୁଳି ଆଉ ବିନା ପୁରଦିଆ ସରୁ ଚକୁଳି ବନେଇବା। ଏ ଚକୁଳି ବନେଇବା ତ ଅତି ସହଜ, ବିଶେଷ କରି ୟାକୁ କ୍ଷୀର ଆଉ ଘୁଗୁନି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଆଗରୁ ଏ ଚ୍ୟାନେଲରେ ଘୁଗୁନିର ରେସିପି ଅପଲୋଡ଼ ହେଇଛି। ଯଦି ଆପଣମାନେ ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଦେଖିପାରିବେ। ତେବେ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚକୁଳି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 2 କପ୍ ଅରୁଆ ଚାଉଳ ଆଉ 1 କପ୍ ଧଳା ବିରିକୁ ରାତି ସାରା ଏମିତିଆ ପାଣିରେ ବତୁରେଇକି ରଖିଛି। 1 କପ୍ କିମ୍ବା ଫାଳେ ନଡ଼ିଆର କୋରା, ହାଫ୍ କପ୍ କିମ୍ବା 50 ଗ୍ରାମ ଗୁଡ଼, 2ଟି ଗ୍ରୀନ୍ ଗୁଜୁରାତିର ଗୁଣ୍ଡ, ଲୁଣ ଆଉ ତା ସହିତ ନେଇଛି କିଛି ସୋରିଷ ତେଲ। ପ୍ରଥମେ ବତୁରେଇ ରଖିଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିନେବା। ତ ତା ପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ସେଥିରେ ଅରୁଆ ଚାଉଳ ଅଳ୍ପ କିଛି ପାଣି ଦେଇକି ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ସେଇ ସେମ୍ ପ୍ରୋସେସ୍ରେ ବିରିକୁ ମଧ୍ୟ ଭଲସେ ଧୋଇକି ସେଥିରେ 3ରୁ 4 ଚାମଚ ପାଣି ଦେଇକି ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି। ଆପଣ ଦେଖିପାରୁଛନ୍ତି କେତେ ଚିକଣ ଅଛି। ତ ପରେ ୟୁଜ୍ କରିବା ପାଇଁ ଚାଉଳର ବ୍ୟାଟରକୁ ଏବେ ମୁଁ ସାଇଡ଼୍ କରିକି ରଖିଦେଉଛି। ଏଠି ମୁଁ ଗୋଟେ ବଡ଼ ଆଉ ଚଉଡ଼ା ଜାଗା ନେଇଛି, ଆପଣ ଦେଖିପାରୁଛନ୍ତି। ଏମିତିଆ ନେବା ଦ୍ୱାରା ଆମେ ଗ୍ରାଇଣ୍ଡ କରିକି ରଖିଥିବା ବିରିର ବ୍ୟାଟରକୁ ବହୁତ ଭଲ ଭାବରେ ଫେଣ୍ଟି ହେଇଥାଏ। ତେଣୁ ଆମେ ଏଥିରେ ଏବେ ବିରିର ବ୍ୟାଟର ଦେଇଦେବା ଆଉ ତାକୁ ଗୋଟେ ଡିରେକ୍ସନରେ ହାତରେ ହେଉ କିମ୍ବା ହ୍ୱିସ୍କର ସାହାଯ୍ୟରେ ହେଉ 5ରୁ 7 ମିନିଟ୍ ପାଇଁ ଭଲସେ ଫେଣ୍ଟି ନେବା। କିଛି ସମୟ ଏମିତିଆ ଫେଣ୍ଟିଲା ପରେ ଆପଣ ଦେଖିପାରୁଛନ୍ତି ଆର କ୍ୱାଣ୍ଟିଟି ଆଗ ଅପେକ୍ଷା ଡବଲ୍ ହେଇଯାଇଛି ଆଉ ପୁରା ହାଲକା ଦେଖାହେଉଛି। ଏମିତି ଏହାକୁ ଭଲସେ ଫେଣ୍ଟିବା ଦ୍ୱାରା ପିଠା ଆମର ବହୁତ ନରମ ହେଇଥାଏ। ତ ଏବେ ଆମେ ଏଥିରେ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଚାଉଳର ପିଠଉକୁ ଦେଇଦେବା। ଚାଉଳ ଓ ବିରିର ପିଠଉକୁ ଏଠି ମୁଁ ଭଲସେ ଗୋଳେଇ ଦେଇଛି। ତ ଏବେ ଏହାକୁ ଆମେ କଭର କରିକି ଅଧା ଘଣ୍ଟା ପାଇଁ ରଖିଦେବା। ତା ଭିତରେ ଏବେ ଆମେ ନଡ଼ିଆର ପୁର ବନେଇ ନେବା। ତା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି ଆଉ ସେଥିରେ ନେଇଥିବା ହାଫ୍ କପ୍ ଗୁଡ଼ ଦେଇଦେବା। ଏଥିରେ ଜଷ୍ଟ ଗୋଟେ ଚାମଚ ମୁଁ ପାଣି ଦେଇଛି, ବେଶୀ ପାଣି ଦେବେନି, ନହେଲେ ପତଳା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଭଲସେ ଏମିତିଆ ଗୋଳେଇଲା ପରେ ଆପଣ ଦେଖିପାରୁଛନ୍ତି ଗୁଡ଼ ଏଠି ପୁରା ଭଲସେ ମେଲ୍ଟ ହେଇଯାଇଛି ଆଉ ଆଗ ଅପେକ୍ଷା ବହଳିଆ ହେଇଯାଇଛି। ତ ଏଥିରୁ ଏବେ ଆମେ କିଛି ନେଇକି 2-3 ଡ୍ରପ୍ ଏମିତିଆ ଥଣ୍ଡା ପାଣିରେ ଦେବା। ଆଉ ଦେଲା ପରେ ଯଦି ଗୁଡ଼ କୁଆଡ଼େ ସ୍ପ୍ରେଡ଼ ନ ହେଇକି ଏମିତିଆ ଗୋଟେ ଜାଗାରେ ରହୁଛି ଆଉ ଆଙ୍ଗୁଠିରେ ଆଣିଲେ ଏମିତିଆ ତାର ପରି ହେଇକି ଆସୁଛି, ତାମାନେ ଜାଣିବେ ଯେ ଗୁଡ଼ର ପାଗ ଆମର ଠିକ୍ ଅଛି। ତ ଏଇ ଟାଇମ୍ରେ ଆମେ ଦେଇଦେବା ଗୁଜୁରାତିର ଗୁଣ୍ଡ ଆଉ 1 କପ୍ ନଡ଼ିଆ କୋରା। ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ସବୁକୁ ଗୋଳେଇ ନେବା। 3-4 ମିନିଟ୍ ଗୋଳେଇଲା ପରେ ଆପଣ ଦେଖିପାରୁଛନ୍ତି ନଡ଼ିଆର ପୁର ଏଠି ବହଳିଆ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ପିଠଉକୁ ଘୋଡ଼େଇ ରଖିବାରେ ଏଠି ଅଧା ଘଣ୍ଟା ହେଇଯାଇଛି। ଅଧା ଘଣ୍ଟାରୁ ଅଧିକା ମଧ୍ୟ ଆପଣ ରଖିପାରିବେ, କାହିଁକିନା ଯେତେ ଅଧିକା ଆକୁ ରଖିବେ ସେତେ ଭଲ ଭାବରେ ପିଠା ଆମର ନରମ ହେବ। ଏ ବିରି ଚାଉଳର ପିଠଉରେ ଲୁଣ ନ ଦେଇକି ଆପଣ ଫ୍ରିଜ୍ରେ ତାକୁ କଭର୍ କରିକି 3ରୁ 4 ଦିନ ପାଇଁ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଆଉ ଯେତେବେଳେ ଇଚ୍ଛା ବ୍ୟାଟରକୁ ଫ୍ରିଜ୍ରୁ କିଛି ସମୟ ପୂର୍ବରୁ କାଢ଼ିକି ରୁମ୍ ଟେମ୍ପରେଚରରେ ଆସିଲା ପରେ ପିଠା ବନେଇ ପାରିବେ। ତ ଏବେ ଆମେ ଯେହେତୁ ଏଥିରେ ଲୁଣ ଦେଇନାହାନ୍ତି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ପ୍ରଥମେ ଆମେ ସରୁ ଚକୁଳି ବନେଇବା ଆଉ ତା ପାଇଁ ଏଠି ଏ ପିଠଉ ଟିକେ ବହଳିଆ ଅଛି, ତେଣୁ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବା।
ମନେ ରଖନ୍ତୁ, ପୁରା ଲାଷ୍ଟରେ, ମାନେ ଯେତେବେଳେ ଆପଣ ଚକୁଳି ବନେଇବା ପାଇଁ ଷ୍ଟାର୍ଟ କରିବେ, ସେତେବେଳେ ହିଁ ଲୁଣ ଆଡ଼୍ କରିବେ, ଆଗରୁ ଲୁଣ ଦେବେନି। କାରଣ ଲୁଣ ଯଦି ଆଗରୁ ଦେଇକି ରଖିଦେବେ, ତାହେଲେ ପିଠା ଆମର ଟିକେ ଖଟା ଲାଗିପାରେ। ତ ଆପଣ ଦେଖିପାରୁଛନ୍ତି, ଭଲସେ ଗୋଳେଇଲା ପରେ ଏଠି ଆମର ପିଠଉ ରେଡ଼ି ହେଇଗଲା ସରୁ ଚକୁଳି ପାଇଁ। ଏମିତି ଆର କନସିଷ୍ଟେନ୍ସି ହେବା ଦରକାର, ପୁରା ଫ୍ରିକ୍ୱେଣ୍ଟଲି ଯେମିତି ପଡ଼ୁଥିବ। ତ ଏବେ ଆମେ ବିନା ପୁର ଦିଆ ସରୁ ଚକୁଳି ବନେଇବା ଷ୍ଟାର୍ଟ କରିବା। ତ ଚକୁଳି ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି ଆଉ ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ମନେ ରଖନ୍ତୁ, ଏଥିରେ ସୋରିଷ ତେଲ ଦେଲେ ହିଁ ବହୁତ ଭଲ ଫ୍ଲେଭର ଆସିଥାଏ, ତେଣୁ ଆପଣ ଏଥିରେ ସୋରିଷ ତେଲ ୟୁଜ୍ କରିବେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି ଆଉ ଆପଣ ଦେଖିପାରୁଛନ୍ତି, ଉପର ପାଖ ଧୀରେ ଧୀରେ ଶୁଖି ଆସିଲାଣି ଆଉ ଏମିତି ଫୁଟକା ଫୁଟକା ବାହାରି ଆସିଲାଣି। ତ ଏଇ ଟାଇମ୍ରେ ଏଇ ଉପରେ ଆଉ ଚାରିପାଖ ସାଇଡ଼୍ରେ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ତାପରେ ତାକୁ ଓଲଟେଇ ଦେବା। ଯେହେତୁ ଏ ପିଠା ବହୁତ ପତଳା ଥାଏ, ତେଣୁ ବହୁତ ଜଲ୍ଦି ସିଝି ଯାଇଥାଏ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କିଛି ସମୟ ରଖିଲା ପରେ ଆପଣ ଦେଖିପାରୁଛନ୍ତି, ଦୁଇ ପାଖ ସାଇଡ଼୍ ଏଠି ସିଝି ଯାଇଛି ଆଉ ଏଇଟା କେତେ ନରମ ଅଛି। ଆମେ ଯେହେତୁ ଆକୁ ଭଲସେ ଫେଣ୍ଟିଛନ୍ତି, ତେଣୁ ବହୁତ ନରମ ଅଛି। ଏଠି ଗୋଟେ ଆମର ସରୁ ଚକୁଳି ହେଇଗଲା। ତ ଏଇ ସେମ୍ ପ୍ରୋସେସ୍ରେ ଅଲଗା ଚକୁଳି ମଧ୍ୟ ବନେଇ ନେବା। ଆପଣ ଦେଖିପାରୁଛନ୍ତି, ଏଠି ଆମର ସରୁ ଚକୁଳି କେତେ ପତଳା ଅଛି। ତ ଏଠି ମୁଁ ଏତିକି ବିନା ପୁର ଦିଆ ସରୁ ଚକୁଳି ବନେଇ ନେଲି। ଏବେ ଆମେ ପୁର ଦିଆ ସରୁ ଚକୁଳି ବନେଇବା। ତ ପୁର ଦିଆ ଚକୁଳି ବନେଇବା ପାଇଁ ଏଠି ମୁଁ ସେଇ ସମାନ କନସିଷ୍ଟେନ୍ସିର ହିଁ ବ୍ୟାଟରକୁ ନେଉଛି। ଆପଣ ଚାହିଁଲେ ଆଠୁ ମୋଟା କିମ୍ବା ଆଉ ଅଧିକା ପାଣି ଦେଇକି ପତଳା ମଧ୍ୟ କରିପାରିବେ। 2 ଟଙ୍କା ପିଠଉ ଦେଇକି ଭଲସେ ସ୍ପ୍ରେଡ୍ କଲା ପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି। ଆଉ ତାପରେ ଆଗରୁ ବନେଇ ରଖିଥିବା ନଡ଼ିଆର ପୁରକୁ ଆମେ ଏଥିରେ ଅଧା କରିକି ଦେବା, ଯେମିତି ଆମେ ମସଲା ଦୋସା ବନାନ୍ତି। ପୁରା ସ୍ପ୍ରେଡ୍ କରିବାନି, କାରଣ ଯଦି ଆମେ ପୁରା ସ୍ପ୍ରେଡ୍ କରିଦେବା, ତାହେଲେ ତାକୁ ଯଦି ଆମେ ଓଲଟେଇ ଦେବା ସିଝେଇବା ପାଇଁ, ତାହେଲେ ଗୁଡ଼ ଆଉ ନଡ଼ିଆ ତଳ ପାଖରେ ଲାଗିକି ପୋଡ଼ିଯିବ, ଯେଉଁଟାକି ଟେଷ୍ଟ ଭଲ ଲାଗିବନି। ତେଣୁ ଅଧା କରିକି ଦେବେ। ତ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଉପର ପାଖ ଭଲସେ ଶୁଖା ହେଇକି ଏମିତି ଫୁଟକା ଫୁଟକା ବାହାରିଗଲାଣି। ତ ଏବେ ଆମେ ୟା ଉପରେ ଆଉ ଚାରିପାଖ ସାଇଡ଼୍ରେ ମଧ୍ୟ ସୋରିଷ ତେଲ ଦେଇଦେବା। ତାପରେ ଆକୁ ଏମିତିଆ ଫୋଲ୍ଡ କରିଦେବା, ଯେମିତି ଆମେ ମସଲା ଦୋସା ବନାନ୍ତି। ହାଲକା ସେ ୟାକୁ ପ୍ରେସ୍ କରିବେ। 2 ମିନିଟ୍ ପରେ ଏଠି ପିଠାର ଦୁଇ ପାଖ ସାଇଡ଼୍ ଭଲସେ ସିଝି ଯାଇଛି। ଗୋଟେ ଆମର ପୁର ଦିଆ ଚକୁଳି ରେଡ଼ି ହେଇଗଲା। ଆକୁ ସାଇଡ଼୍ କରିଦେବା ଆଉ ସେମ୍ ପ୍ରୋସେସ୍ରେ ଅଲଗା ପୁର ଦିଆ ସରୁ ଚକୁଳି ବନେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ପୁର ଦିଆ ଆଉ ବିନା ପୁର ଦିଆ ସରୁ ଚକୁଳି ରେଡ଼ି ହେଇଗଲା। ଆଉ ଏଇଟା କେତେ ପତଳା ଅଛି ଆପଣ ଦେଖିପାରୁଛନ୍ତି, ବହୁତ କଅଁଳିଆ ମଧ୍ୟ। ଆପଣ ଦେଖିପାରୁଛନ୍ତି, ଆମ ପୁର ଦିଆ ସରୁ ଚକୁଳି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଅଁଳିଆ ହେଇଛି। ଏ ଚକୁଳିକୁ ଏମିତିଆ କ୍ଷୀର, ଘୁଗୁନି, ଡାଲମା କିମ୍ବା ଆପଣଙ୍କ ମନପସନ୍ଦର ଯେକୌଣସି ତରକାରୀ ସହିତ ମଧ୍ୟ ଲଗେଇ ଖାଇପାରିବେ। ତେବେ ଦୁଇ ପ୍ରକାର ଯାକ ଚକୁଳି ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଚକୁଳି ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।